ରାଜନୀତି, ଧର୍ମ ଆଉ ସାମ୍ପ୍ରଦାୟିକତା ବଡ଼ ବିତର୍କର ବିଷୟ। ବିଶ୍ୱର ପ୍ରାୟ ସବୁ ଦେଶରେ ଏ ବିତର୍କ ରହିଛି, ଭାରତ ସେଥିରୁ ଅଛୁତ ନୁହେଁ। ଆଜି ଏ ବିତର୍କର ଶବ୍ଦ ଜୋର ଶୁଭାଯାଉଛି, ବିଶେଷ କରି ନରେନ୍ଦ୍ର ମୋଦିଙ୍କର ବିଜେପି ସରକାର ଆସିବା ପରେ ଏବଂ ନିର୍ଦ୍ଦିଷ୍ଟ ଭାବରେ ମୋଦି ସରକାରଙ୍କର ବିଭିନ୍ନ ଧାର୍ମିକ ଭୂମିକା ଯୋଗୁଁ, ଯେଉଁଥିରେ ରାମ ମନ୍ଦିର, ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ସାମିଲ। ଏ ବିତର୍କ ସ୍ୱର ଜୋର ହେବାର କାରଣ ମୋଦି ସରକାର ଯେଉଁ ଦୃଢ଼ତାର ସହିତ ଭାରତର ହିନ୍ଦୁ ପରିଚୟର ବଖାଣ କରୁଛନ୍ତି। ଏତେ ଦୃଢ଼ତା, ଏତେ ଆତ୍ମବିଶ୍ୱାସ କୌଣସି ସରକାର କେବେ ଦେଖାଇ ନଥିଲେ, ନା କେନ୍ଦ୍ରରେ ପୂର୍ବରୁ ଥିବା ବିଜେପି ନେତୃତ୍ୱ ସରକାର, ନା ବିଭିନ୍ନ ରାଜ୍ୟରେ ଥିବା ବିଭିନ୍ନ ସମୟରେ ବିଜେପି ସରକାର। ଏ ଦୃଢ଼ତା, ଏ ଆତ୍ମବିଶ୍ୱାସର ଉତ୍ସ କ'ଣ? ଉତ୍ସ ହେଉଛି ହିନ୍ଦୁ ଧାର୍ମିକ ପଦ୍ଧତିର ପ୍ରକୃତ ବୋଧ। ପ୍ରଧାନମନ୍ତ୍ରୀ ବାରମ୍ବାର ଏହା ବ୍ୟକ୍ତ କରିଛନ୍ତି, ମୋଦିଙ୍କ ଦଳୀୟ ସହକର୍ମୀ ଏବଂ କ୍ୟାବିନେଟ୍ ସହକର୍ମୀ ମଧ୍ୟ, ଏବଂ ପ୍ରଧାନମନ୍ତ୍ରୀ ଓ ତାଙ୍କ ଟିମ୍ ଏକ ଅଭିଯାନ ଭାବରେ ଏହା ଜାରି ରଖିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଦେବଗଡ଼ରେ ଥିଲେ। ସରକାରୀ କାର୍ଯ୍ୟକ୍ରମରେ ନିଜର ଦାୟିତ୍ୱ ତୁଲାଇଥିଲେ, ବିଭିନ୍ନ ସାମାଜିକ ରାଜନୈତିକ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଦେବଗଡ଼ରେ ଚଷା ସମାଜର ମିଳନ ଉତ୍ସବରେ ଭାଗ ନେଇ ଶ୍ରୀ ପ୍ରଧାନ ଦେବଗଡ଼ରେ ରଣେଶ୍ୱର ରାମଚଣ୍ଡୀଙ୍କର ଏକ ମନ୍ଦିର ପ୍ରତିଷ୍ଠା ପାଇଁ କଥା ଦେଲେ। ଶ୍ରୀ ପ୍ରଧାନ କହିଲେ, ଏକ ଅତ୍ୟାଧୁନିକ ରଣେଶ୍ୱର ରାମଚଣ୍ଡୀ ମନ୍ଦିର ନିର୍ମାଣ ପାଇଁ ମୁଁ ଦାୟିତ୍ୱ ନେଲି।
ଦେବଗଡ଼ରେ ଗୋଟିଏ ଅତ୍ୟାଧୁନିକ ମା ରଣେଶ୍ୱର ରାମଚଣ୍ଡୀଙ୍କର ମନ୍ଦିର ତିଆରି କରିବା, ଯୋଉ ମନ୍ଦିରରେ
ସେ ପ୍ରଧାନ କହିଥିବା ବାକ୍ୟଟିରେ ରେଖାଙ୍କିତ ଖଣ୍ଡବାକ୍ୟଟି ହେଉଛି ଅତ୍ୟାଧୁନିକ ମନ୍ଦିର। ମନ୍ଦିର କେବଳ ପୂଜାପାଠର ସ୍ଥାନ ହେବନି, ଏହା ଏକ ପ୍ରୟୋଗଶାଳା ହେବ। ଏକବିଂଶ ଶତାବ୍ଦୀରେ ବିକାଶ ଏଇଠୁ ହିଁ ଦେଖାଯିବ। ସେ କହିଲେ, ସେଇଠୁ ଦେବଗଡ଼ର ଚାଷୀ ଇସ୍ରାଏଲ ଯାଇକି ଦେଖିକି ଆସିବେ ସେଠି କେମିତି ଜଳସେଚନ ହେଉଛି।
ଜଳସେଚନ ନୂଆ କଥା କ'ଣ ହେଲା, କୋଉ ଅଞ୍ଚଳକୁ ଆମ ଚାଷୀମାନଙ୍କୁ ପଠେଇବା, ଦେଖିକି ଆସିବେ, ନୂଆ କଥା ଶିଖିବେ। ମୋର ତ ଇଚ୍ଛା ରହିବ ଦେବଗଡ଼ରୁ ଚାଷୀମାନେ ଆଗାମୀ ଦିନରେ ଇସ୍ରାଏଲ ଯାଇକି ଦେଖିକି ଆସନ୍ତୁ ଜଳସେଚନ କୋଉ ଭଳିଆ।
ଯେଉଁମାନେ ହିନ୍ଦୁବାଦ ଉପରେ ଭ୍ରାନ୍ତି ଭ୍ରାନ୍ତି ପ୍ରଶ୍ନ ଉଠାନ୍ତି, ହିନ୍ଦୁତ୍ୱକୁ ସାମ୍ପ୍ରଦାୟିକତା ସହିତ ଯୋଡ଼ି ଦେଖନ୍ତି, ସେମାନେ ଅନ୍ତତଃ ମୋଦିଙ୍କର ଏ ମନ୍ତ୍ରୀଙ୍କର ଏ ବକ୍ତବ୍ୟ ନିଶ୍ଚୟ ଶୁଣିବା ଦରକାର।
ମୁଁ ନିଶ୍ଚିତ ଭାବେ ଦାୟିତ୍ୱ ନେଉଛି, ଦେବଗଡ଼ ଜିଲ୍ଲାରେ ମା ରଣେଶ୍ୱର ରାମଚଣ୍ଡୀଙ୍କର ଗୋଟେ ପୀଠ ବନେଇବା, ଯୋଉ ପୀଠ କେବଳ ଧର୍ମ କଥା ଭାବିବନି, ଆଧୁନିକ କଥା ଭାବିବ, ଆମ ଲୋକମାନଙ୍କର ସ୍ୱାଭିମାନ ଆଉ ଆତ୍ମବିଶ୍ୱାସ ଆଉ ନୂଆ ଲାବୋରେଟୋରୀ ଭାବେ କାମ କରିବ। ଏଭଳି ଆମେ ଗୋଟେ ଜିନିଷ ବନେଇବା। କେବଳ ଧର୍ମଟା, ଆସ୍ଥାଟା ପୂଜା ପର୍ବାଣୀ ପାଇଁ ନୁହେଁ, ନଡ଼ିଆ ଫଟେଇବା ପାଇଁ। ନଡ଼ିଆ ତ ଫଟେଇବା ହିଁ, ସିନ୍ଦୁର କାଲି ତ ମାରିବା ହିଁ ମାରିବା, କିନ୍ତୁ ସେଠି ବସିକି ଆମେ ଆକୁ କ'ଣ ହବ, ଚାଷରେ ନୂଆ କ'ଣ ହେଲା, ଜଳସେଚନ ନୂଆ କଥା କ'ଣ ହେଲା, କୋଉ ଅଞ୍ଚଳକୁ ଆମ ଚାଷୀମାନଙ୍କୁ ପଠେଇବା, ଦେଖିକି ଆସିବେ, ନୂଆ କଥା ଶିଖିବେ।
ସେ ପ୍ରଧାନ ଆହୁରି ଗୋଟିଏ କଥା କହିଲେ, ହିନ୍ଦୁ ସମାଜରେ ଥିବା ସୂର୍ଯ୍ୟବନ୍ଧୁ କଥା କହିଲେ, ଯେଉଁଥିରେ ଜାତିଭେଦ ଆଡ଼େଇ ବନ୍ଧୁ ବାନ୍ଧିବାର ଏକ ଚଳଣି ରହିଛି।
ସମାଜର ଲୋକମାନଙ୍କୁ, ସବୁ ସମାଜ ଲୋକମାନଙ୍କୁ ଆମର ଗୋଟେ ସୂର୍ଯ୍ୟ ବନ୍ଧୁବାନ୍ଧବ ଅଛି। ସେ ସମାଜର ଦଳିତ ବ୍ୟକ୍ତି ହଉ କିମ୍ବା ସମାଜର ଉଚ୍ଚସ୍ଥ ବେଦ ପାଠୀ ହଉ, ସମସ୍ତଙ୍କ ସାଙ୍ଗରେ ଆମର ଚଷାମାନଙ୍କର ଗୋଟିଏ ସମ୍ପର୍କ ଅଛି।